ଆସିବ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଦଳର ପ୍ରଶିକ୍ଷଣ ଶିବିର। ଜୁନ୍ 6ରୁ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସ ପାଇଁ ଅଭ୍ୟାସ କରିବେ ଭାରତୀୟ ଦଳ। ଶିବିରରେ ସ୍ଥାନ ପାଇଛନ୍ତି 5 ଜଣ ଓଡ଼ିଆ ଖେଳାଳି: ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଲାନନ୍ଦ ଲାକ୍ରା, ନୀଳମ ସଞ୍ଜୀବ ଶେଖ ଏବଂ ଆଶିଷ ଟପନୋ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଲଗାତାର ଭାରତୀୟ ଦଳରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଶିବିରରୁ ଶ୍ରେଷ୍ଠ ପ୍ରଦର୍ଶନ ଅନୁଯାୟୀ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯିବ। ଭାରତ ସମେତ ଜାପାନ, ରୁଷିଆ, ଦକ୍ଷିଣ ଆଫ୍ରିକା, ପୋଲାଣ୍ଡ, ମେକ୍ସିକୋ, ଉଜବେକିସ୍ତାନ, ଆମେରିକା ପ୍ରମୁଖ 8ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଏଥିରେ ଶ୍ରେଷ୍ଠ 2ଟି ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।